ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରଥମ ପ୍ରଶ୍ନ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ। ଗାଲିଲିଓ ବୈଜ୍ଞାନିକ ହିସାବରେ କ'ଣ ଆବିଷ୍କାର କରିଥିଲେ? ଆଉ ଥରେ କହି ରଖୁଛି, ଗାଲିଲିଓ ବୈଜ୍ଞାନିକ ହିସାବରେ କ'ଣ ଆବିଷ୍କାର କରିଥିଲେ? ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି, ତା ମଧ୍ୟରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣଙ୍କର ଉତ୍ତର ପେଣ୍ଡୁଲମ୍। ଏବେ ନେକ୍ସଟ କ୍ୱେଶ୍ଚନ୍, କେଉଁ ମୌଳିକ ପଦାର୍ଥର ରଙ୍ଗ ଧଳା? ଆଉ ଥରେ କହି ରଖୁଛି, କେଉଁ ମୌଳିକ ପଦାର୍ଥର ରଙ୍ଗ ଧଳା? ଆପଣଙ୍କ ପାଇଁ ସମୟ। ଉତ୍ତର ଫସ୍ଫରସ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ଆଉ ଥରେ କହି ରଖୁଛି, ମଣିଷର ମସ୍ତିଷ୍କର ହାରାହାରି ଓଜନ କେତେ? ଆପଣଙ୍କ ପାଇଁ ସମୟ। ଉତ୍ତର 48 ଆଉନ୍ସ। ଏବେ ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ୟାସ୍ ନିଜେ ଜଳେ ନାହିଁ କିନ୍ତୁ ଜଳିବାରେ ସାହାଯ୍ୟ କରେ? ଆଉ ଥରେ କହି ରଖୁଛି, କେଉଁ ଗ୍ୟାସ୍ ନିଜେ ଜଳେ ନାହିଁ କିନ୍ତୁ ଜଳିବାରେ ସାହାଯ୍ୟ କରେ? ଆପଣଙ୍କ ପାଇଁ ସମୟ। ଉତ୍ତର ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ସ୍ପର୍ଶ କରିବାକୁ କେତେ ମିନିଟ୍ ଲାଗେ? ଆଉ ଥରେ କହି ରଖୁଛି, ସୂର୍ଯ୍ୟଙ୍କ ଆଲୋକ ପୃଥିବୀ ସ୍ପର୍ଶ କରିବାକୁ କେତେ ମିନିଟ୍ ଲାଗେ? ଆପଣଙ୍କ ପାଇଁ ସମୟ। ଉତ୍ତର 8 ମିନିଟ୍। ଏବେ ନେକ୍ସଟ କ୍ୱେଶ୍ଚନ୍, ବର୍ଷାରେ କେଉଁ ଖାଦ୍ୟ ସାର ଥାଏ? ଆଉ ଥରେ କହି ରଖୁଛି, ବର୍ଷାରେ କେଉଁ ଖାଦ୍ୟ ସାର ଥାଏ? ଆପଣଙ୍କ ପାଇଁ ସମୟ। ଉତ୍ତର ଖାଦ୍ୟସାର ଖ। ଏବେ ନେକ୍ସଟ କ୍ୱେଶ୍ଚନ୍, ମାର୍ବଲ ପଥରର ରାସାୟନିକ ନାମ କ'ଣ? ଆଉ ଥରେ କହି ରଖୁଛି, ମାର୍ବଲ ପଥରର ରାସାୟନିକ ନାମ କ'ଣ? ଆପଣଙ୍କ ପାଇଁ ସମୟ। ଉତ୍ତର କ୍ୟାଲସିୟମ। ଏବେ ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ରଶ୍ମିରେ କେଉଁ ଭିଟାମିନ୍ ଥାଏ? ଆଉ ଥରେ କହି ରଖୁଛି, ସୂର୍ଯ୍ୟ ରଶ୍ମିରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ ପାଇଁ ସମୟ। ଉତ୍ତର ଭିଟାମିନ୍ ଡି। ଏବେ ନେକ୍ସଟ କ୍ୱେଶ୍ଚନ୍, ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତିର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ଆଉ ଥରେ କହି ରଖୁଛି, ଜଣେ ପ୍ରାପ୍ତ ବୟସ୍କ ବ୍ୟକ୍ତିର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ଆପଣଙ୍କ ପାଇଁ ସମୟ। ଉତ୍ତର 70ରୁ 80 ଥର। ଏବେ ନେକ୍ସଟ କ୍ୱେଶ୍ଚନ୍, ମୂତ୍ରରେ କେତେ ଭାଗ ଜଳ ଥାଏ? ଆଉ ଥରେ କହି ରଖୁଛି, ମୂତ୍ରରେ କେତେ ଭାଗ ଜଳ ଥାଏ? ଆପଣଙ୍କ ପାଇଁ ସମୟ। ଉତ୍ତର 95 ଭାଗ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।